ଆଜି ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ତିରୋଧାନ ଦିବସ। ୨୦୦୮ ମସିହା ଅଗଷ୍ଟ ୨୩ ତାରିଖ କନ୍ଧମାଳ ଜିଲ୍ଲା ଜଳେଶପେଟା ଆଶ୍ରମରେ ଚାଲିଥିଲା ଜନ୍ମାଷ୍ଟମୀ। ହଠାତ ପଶିଆସିଲେ ୧୦ରୁ ଅଧିକ ସଶସ୍ତ୍ର ନକ୍ସଲ ଏବଂ ସ୍ୱାମୀଜୀଙ୍କ ସହ ୪ ଜଣଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ ଆତତାୟୀମାନେ। କିଭଳି ଥିଲା ସେଦିନର ସେହି ହୃଦୟ ବିଦାରକ ଘଟଣା, ଏନେଇ ଜଳେଶପେଟା ଆଶ୍ରମରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମର ପ୍ରତିନିଧି ଅଶୋକ ବ୍ରହ୍ମା।
ସେଦିନ ଥିଲା ୨୦୦୮ ଅଗଷ୍ଟ ୨୩ ତାରିଖ ଜନ୍ମାଷ୍ଟମୀ ଏବଂ ଜନ୍ମାଷ୍ଟମୀକୁ ପାଳନ କରିବା ପାଇଁ ଏହି ଜଲେଶପେଟା ଆଶ୍ରମର ଅନ୍ତେବାସୀମାନେ ଖୁବ୍ ଆନନ୍ଦ ସହକାରେ ଅପେକ୍ଷା କରିଥିଲେ। ଆଉ ଏଇ ପିଣ୍ଡାରେ ହିଁ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଜୀ ମହାରାଜ ବି ବସିଥିଲେ ଏବଂ ହଠାତ୍ ସନ୍ଧ୍ୟା ସମୟରେ ପାଖାପାଖି ୧୦ରୁ ଅଧିକ ସଂଘବଦ୍ଧ ଭାବେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଧରି ପଶି ଆସିଥିଲେ ଏହି ସ୍ଥାନକୁ ଏବଂ ସଙ୍ଗେ ସଙ୍ଗେ ସ୍ୱାମୀଜୀ ହଠାତ୍ ସେମାନଙ୍କୁ ଦେଖି ଆଚମ୍ବିତ ହୋଇଯାଇଥିଲେ ଏବଂ ସ୍ୱାମୀଜୀ ତୁରନ୍ତ ଏଇ କୋଠରୀ ଭିତରକୁ ଚାଲି ଯାଇଥିଲେ ଏବଂ ସେଇ ତା ପରେ ପରେ ହିଁ ସେମାନଙ୍କ ଆକ୍ରମଣ ଆରମ୍ଭ ହୋଇଥିଲା ଏବଂ ସ୍ୱାମୀଜୀଙ୍କୁ ଅତି ନିର୍ମମ ଭାବେ ସେମାନେ ହତ୍ୟା କରିଥିଲେ। ଫିନୋଜକୁ କହିବି, କ୍ୟାମେରା ପର୍ସନ ଫିନୋଜକୁ କହିବି, ସିଏ ଦେଖେଇବେ ଯେ ଇଏ ହେଉଛି ସେଇ କୋଠରୀ, ଯେଉଁ କୋଠରୀ ଭିତରେ ସ୍ୱାମୀଜୀ ଆତତାୟୀଙ୍କଠୁ ବଞ୍ଚିବା ପାଇଁ ପ୍ରଥମେ ଏଇ କୋଠରୀ ଭିତରୁ ଚାଲି ଯାଇଥିଲେ। ବର୍ତ୍ତମାନ ମଧ୍ୟ ସେଇ କୋଠରୀର ଦେଖୁଥିବେ କିଭଳି ଭାବେ ଯେଉଁ ଦ୍ୱାରବନ୍ଧ ରହିଛି, କବାଟ ରହିଛି, ତାକୁ ସେମାନେ ତାଡ଼ି ତାକୁ ଭାଙ୍ଗି ସ୍ୱାମୀଜୀଙ୍କ ପାଖକୁ ଯାଇଥିଲେ। ଏବଂ ଇଏ ସମସ୍ତ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଲୋକଲୋଚନକୁ ଆସିପାରିନାହିଁ, ତଥାପି କେତେ ଝୁରୁଛନ୍ତି ସ୍ୱାମୀଜୀକୁ। ସ୍ୱାମୀଜୀଙ୍କ ଏଇ ଘଟଣା ସମୟରେ ଯେଉଁମାନେ ଏଠି ଉପସ୍ଥିତ ଥିଲେ, ଯେଉଁମାନେ ସ୍ୱାମୀଜୀଙ୍କ ଅନୁଗତ୍ୟ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଯେ କ'ଣ କହିବେ। ଘଟଣା ଦିନ ଆପଣ ସ୍ୱାମୀଜୀଙ୍କ ସହିତ ଭଲ ସମ୍ପର୍କ ରହିଥିଲା ଏବଂ କ'ଣ କହିବେ ସେଦିନ କେମିତି କ'ଣ ଘଟଣା ଥିଲା?
ଦେଖନ୍ତୁ, ସେଇଦିନ ଜନ୍ମାଷ୍ଟମୀ ପର୍ବ ଥିଲା। ଆମେ ସ୍ୱାମୀଜୀଙ୍କର ନିର୍ଦ୍ଦେଶରେ ଏ ଅନ୍ତେବାସୀଙ୍କୁ ନେଇକି ବହୁତ ଆଡ଼ମ୍ବରରେ ଯୋଜନା କରିଥିଲୁ କେମିତି ଆଜି ସେଇଦିନ ଜନ୍ମାଷ୍ଟମୀ ଆନନ୍ଦରେ ପାଳନ ହେବ। କିନ୍ତୁ ଗୋଟେ ବିଡ଼ମ୍ବନାର ବିଷୟ, ସେଇଦିନ ସ୍ୱାମୀଜୀ ଏହି ବାରଣ୍ଡାରେ ବସିଥାନ୍ତି, ସବୁ ନିରୀକ୍ଷଣ କରୁଥାନ୍ତି ପର୍ବପର୍ବାଣୀ କେମିତି ପାଳନ ହେବ। ସେହି ସମୟରେ କିଛି ଆତତାୟୀ ସନ୍ଧ୍ୟା 7ଟା ଅଧେ ପ୍ରାୟ ହେବ ଆସି ସ୍ୱାମୀଜୀଙ୍କ କୁ ସେମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି।
କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ପଛରେ କେଉଁମାନଙ୍କର ହାତ ରହିଛି, କାହିଁକି ଏଭଳି ସ୍ୱାମୀଜୀଙ୍କୁ ହତ୍ୟା କଲେ ଏବଂ ଏହା ତ ଉନ୍ମୋଚନ ହୋଇପାରିନି, ଲୋକଲୋଚନକୁ ଆସିପାରି ନାହିଁ। ତଥାପି ସବୁଠୁ ବଡ଼ ଦୁଃଖର କଥା, ବିଡ଼ମ୍ବନାର ବିଷୟ ଯେ ସେ ଫାଇଲ ବି ଗାୟବ ହେଇଯାଇଛି।
ଦେଖନ୍ତୁ, ଏହା ତ ଏକ ଦୁର୍ଭାଗ୍ୟଜନକ। ଯେଉଁ ମାନେ ଦୁଇ ଦୁଇଟା କମିଶନ ଗଲେ, ତାର ରିପୋର୍ଟ ସର୍ବଜନୀନ ହେଇପାରିଲା ନାହିଁ। ଆମର ଆଜି ପର୍ଯ୍ୟନ୍ତ ଦାବି ରହିଛି ତାକୁ ସର୍ବଜନୀନ କରାଯାଉ, ମୁଖ୍ୟ ଆସାମୀକୁ ଦଣ୍ଡ, ଉପଯୁକ୍ତ ଦଣ୍ଡ ଦିଆଯାଉ। ସରକାର ବଦଳିଲେ ଫାଇଲ ବି ବଦଳିଗଲା। ଆମେ ବର୍ତ୍ତମାନ ଦାବି କରୁଛୁ ସେଇ ମୁଖ୍ୟ ଆସାମୀ ଯେଉଁମାନେ ଫାଇଲ ହଜେଇଛନ୍ତି ତାକୁ ସିବିଆଇ ବା କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଉ। ଆକୁ
ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଛି, ଆପଣ ସନ୍ତୁଷ୍ଟ ଅଛନ୍ତି?
ଆମେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ସେଥିରେ ଯଦିଓ ସନ୍ତୁଷ୍ଟ ଅଛୁ, କିନ୍ତୁ ଭରସା କରାଯାଇ ପାରୁନାହିଁ। ସେଥିପାଇଁ
ଭରସା ମଧ୍ୟ ରହୁନି, କୋଉଠି ନା କୋଉଠି ଟିକେ ସନ୍ଦେହ ରହୁଛି। ମା, ଆପଣ ସେଦିନ ଘଟଣା ଦିନ ଆପଣ ସ୍ୱାମୀଜୀଙ୍କ ସହିତ ପୁରା ଓତପ୍ରୋତ ଭାବେ ଜଡ଼ିତ ରହିଛନ୍ତି, ତ କେମିତି କ'ଣ ଥିଲା ସେଦିନ ଘଟଣା, ଆପଣ ସେଇ ସମୟରେ କୋଉଠି ରହିଥିଲେ?
ମୁଁ ଦୀର୍ଘ ୧୫ ବର୍ଷ ହେବ ମୁଁ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲି। ଆଉ ଏଇ ଭିତରେ ଯାହା ଭଲ ମନ୍ଦ ମୁଁ ତାଙ୍କଠାରୁ ହିଁ ସବୁ ଶିଖିଲି। ଆଉ ସିଏ ଜଣେ ଆଧ୍ୟାତ୍ମିକବାଦୀ ଆଉ ପର ଉପକାରୀ।
ଆପଣ ଆସିଲା ପରେ କ'ଣ ସବୁ ଦେଖିଲେ ଯେତେବେଳେ ଶୁଣିଲେ ସ୍ୱାମୀଜୀ ଆଉ ନାହାନ୍ତି?
ସେ ମୁଁ ଆସିକିରି ଦେଖିଲା ପରେ ଯେମିତି ମା ନଥିଲେ ପିଲାର ଅବସ୍ଥା ଯାହା ହୁଏ ସେଇ ଅବସ୍ଥା ଅନୁଭବ କଲି। ଆସିଲା ପରେ ଦେଖିଲି ପିଲାମାନେ ଘର ସଫା କରୁଥାନ୍ତି, ଏ ବାହାର ସବୁ ରକ୍ତରେ ପରିପୂର୍ଣ୍ଣ, ପାଣି ରକ୍ତ ଜଡ଼ିତ, ଚାରିପଟ ଯାକ ରକ୍ତରେ ପରିପୂର୍ଣ୍ଣ ହୋଇଥିଲା। ୫ ଜଣଙ୍କୁ ମଧ୍ୟ ଏଠି ହତ୍ୟା କରାଯାଇଥିଲା।
ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ଏ ଘଟଣା କାହିଁକି ଘଟିଲା, କୋଉମାନେ ଘଟେଇଲେ, କ'ଣ ରହସ୍ୟ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣା ଲୋକଲୋଚନକୁ ଆସିପାରିନି।
ବର୍ତ୍ତମାନ ସେଇ ଚିନ୍ତାରେ ଆମେ ବି ରହିଛୁ, ଦୀର୍ଘ ଅନେକ ବର୍ଷ ହେଇଗଲା, କିନ୍ତୁ କାହିଁକି ସରକାରଙ୍କର ଦୃଷ୍ଟି ଗୋଚର ଏଇଟା ହେଇପାରୁନି। ତାହେଲେ ଏମିତି ତ ଅନେକ, ସେ ତ ଜଣେ ମହାନ ବ୍ୟକ୍ତି ଥିଲେ ଆଉ ତ୍ୟାଗୀ ଥିଲେ, ଆଉ ତାଙ୍କ ବିଷୟ ଯଦି ସରକାରଙ୍କର ଦୃଷ୍ଟିଗୋଚର ନହେଲା, ଆଉ ସାଧାରଣ ଲୋକଙ୍କର ସରକାର କ'ଣ ବୁଝୁଥିବେ? ଆଉ ତାଙ୍କୁ ତ ଦୃଷ୍ଟି ନିକ୍ଷେପ ନ କରିକି ଏମିତି ଅନ୍ୟାୟ ବଢ଼ି ଚାଲିଛି। ଆଉ ବିଶେଷ କରି କନ୍ଧମାଳ ପାଇଁ ସିଏ ଯେତିକି ତ୍ୟାଗ କରିଛନ୍ତି, ସେଇ କନ୍ଧମାଳବାସୀମାନେ ତଥା ଆମର ଆଶ୍ରମବାସୀ ବାସିନୀ ଯେଉଁ ଅଛନ୍ତି, ସେ ଆଜି ପର୍ଯ୍ୟନ୍ତ ସ୍ୱାମୀଜୀଙ୍କୁ ହିଁ ଝୁରୁଛନ୍ତି।
ଏବେ ବି ଭୁଲି ପାରୁନାହାନ୍ତି ସେଦିନର ସେଇ କାଳ ସନ୍ଧ୍ୟାର କଥା ଏବଂ ଜଣେ 84 ବର୍ଷର ବୃଦ୍ଧକୁ କିଭଳି ଭାବେ ନିର୍ମମ ଭାବେ ହତ୍ୟା କଲେ ଏବଂ ତାଙ୍କ ସହିତ ଅନ୍ୟ 4 ଜଣଙ୍କୁ ମଧ୍ୟ ହତ୍ୟା କଲେ ଏବଂ ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କାରଣ କ'ଣ ପାଇଁ ସେମାନେ ହତ୍ୟା କଲେ, କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ ଏବଂ ଯାହାକୁ ନେଇକି ଏଇ ଜଳେଶପେଟା ଆଶ୍ରମରେ ଥିବା ଯେଉଁ ଅନ୍ତେବାସୀମାନେ ଏବେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଦାବି ମଧ୍ୟ କରୁଛନ୍ତି ଯେ ଖୁବ୍ ଶୀଘ୍ର ଏହି ଘଟଣାର କାରଣ ଏବଂ ଦୋଷୀକୁ, ଅଭିଯୁକ୍ତକୁ ଗିରଫ କରାଯାଉ ଏବଂ ଏହାର ଯାହା ପଛରେ ଯାହା କାରଣ ରହିଛି ତାହାକୁ ଲୋକଲୋଚନକୁ ଅଣାଯାଉ। ଜଳେଶପେଟା ଆଶ୍ରମର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।